କରିଦେବୁନି। ଓଡ଼ିଶା କାହିଁକି ତାର ଗରିବ ଲୋକମାନଙ୍କ ଉପରେ ଦାଉ ସାଧିବା ପାଇଁ ମନ ବନେଇଛି? ଓଡ଼ିଶାରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକୁ। ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକରୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ, 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ ଏକ ନମ୍ବର କରିଦେଲି, ମୁଁ ଅମୁକ କରିଦେଲି, ସମୁକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା, ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ। ସେ ଆସୁଛନ୍ତି କଣ୍ଟାବାଞ୍ଜି। କମ୍ ସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି। ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି, ସେଟା ମୁଁ କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। କ୍ଷେତ୍ରରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ। ଏଇଟା ହିଁ ମୁଦ୍ଦା ଏଥର ହେବ। ଡେଭଲପମେଣ୍ଟ ହେଇନି। କମ୍ ସେ କମ୍ ମୁଁ ଗୋଟିଏ କଥା ଆଜି ମା ମାହେଶ୍ୱରୀଙ୍କ ପାଦ ତଳେ କହିକି ଯିବା ପାଇଁ ଚାହୁଁଛି। କମ୍ ସେ କମ୍ ଆମେ ବିଜେପି ନିର୍ବାଚିତ ହେଲେ, ଏଠି ମୋର ବଡ଼ ଭାଇ ସଞ୍ଜୀବ ସାହୁ ବିଧାନସଭାର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରମୁଖ ସାରଥୀ ରମେଶ ସାଏ ଆମ ରାଜ୍ୟର ଜଣେ ଟାଣୁଆ ଆଦିବାସୀ ନେତା ହେଇଛନ୍ତି। ତାଙ୍କର ଅନ୍ୟତମ ସାରଥୀ ଆମର ଯୁବ ସାଥୀ ଅର୍ଜୁନ ସାହୁ ହେଇଛନ୍ତି। ତାଙ୍କର ରଥର ଆଗ ଚାଳନାଟା ଆମର ଶଙ୍କର ଭାଇ ଏଠି କରୁଛନ୍ତି। ଏ ପୁରା ଟିମ୍ କଟିବଦ୍ଧ। କମ୍ ସେ କମ୍ ଆମେ, ମୁଁ ବି ତାଙ୍କ ସାଙ୍ଗରେ ଅଛି, କମ୍ ସେ କମ୍ ଆମେ ଆଠମଲ୍ଲିକକୁ ତ ହିଞ୍ଜିଳି କରିଦେବୁନି। ହିଞ୍ଜିଳି ଆଜି ପଳାୟନର, ଅତ୍ୟାଚାରର, ଅବ୍ୟବସ୍ଥାର ପ୍ରତୀକ ହେଇଛି। କମ୍ ସେ କମ୍ ଆଠମଲ୍ଲିକକୁ ଆମ ଟିମ୍ ଜିତିଲେ, ଡବଲ ଇଞ୍ଜିନ୍ ସରକାର ହେଲେ, କେନ୍ଦ୍ରରେ ମୋଦିଙ୍କର ତୃତୀୟ ଥର ଶାସନ ହେଲେ ଏ ଅଞ୍ଚଳର।